ଟାଣ ଖରା ଯେମିତି ହେଉଛି, ବାଟରେ ଯାଉ ଯାଉ ଯଦି ଏମିତି ଜଳଛତ୍ରଟିଏ ପଡ଼ିଯିବ, ତାହେଲେ ଆପଣଙ୍କୁ ସତରେ ସ୍ୱର୍ଗ ସୁଖ ମିଳିଲା ପରି ଲାଗିବ। ଆମେ କହୁନୁ ଏ କଥା, ଏଠି ଯେଉଁମାନେ ବି ଜଳ ଟିକେ ପିଉଛନ୍ତି ସେମାନେ କୁହନ୍ତି। ତେବେ ଆପଣ ଦେଖିପାରୁଥିବେ ଯେ ଜଳଛତ୍ରଟି କେମିତି ଏକ ଭିନ୍ନ ଢଙ୍ଗରେ କରାଯାଇଛି ଆଉ କେମିତି ଲୋକେ ଏଠୁ ଜଳ ପିଇ ଆନନ୍ଦରେ ଫେରୁଛନ୍ତି। ଦେଖନ୍ତୁ ଏ ଦୃଶ୍ୟ। ଭିନ୍ନ ଢଙ୍ଗରେ ସଜା ହୋଇଛି ଏହି ଜଳଛତ୍ରଟିକୁ। ତୃଷ୍ଣା ମେଣ୍ଟାଇବା ସହିତ ମନୋରଞ୍ଜନ କଲା ଭଳି ତିଆରି କରାଯାଇଛି ଜଳଛତ୍ରଟିକୁ। ଆଉ ଏବେ ଜଳଛତ୍ରଟି ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି। ସମସ୍ତେ ଆକର୍ଷିତ ହୋଇ ଏଠାକୁ ଜଳ ପିଇବାକୁ ଆସିଥାନ୍ତି। ସୋହେଲା ବ୍ଲକ ସାଲେପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମପାଲି ଛକ ସୋହେଲା ପଦ୍ମପୁର ବିଜୁ ଏକ୍ସପ୍ରେସ୍ ୱେରେ ରହିଛି ଏହି ଜଳଛତ୍ରଟି। ଆଉ ଏ ହେଉଛନ୍ତି ସେଇଠି କାମ କରୁଥିବା ଜଣେ ଶ୍ରମିକ ଦୀପ୍ତି ବିରିହା, ଯାହାଙ୍କ ଉଦ୍ୟମରେ ଏହା ସମ୍ଭବ ହୋଇପାରିଛି। ସାଲେପୁର ଗ୍ରାମ ପଞ୍ଚାୟତ ପକ୍ଷରୁ ଜାମପାଲି ଛକରେ ଏହି ଜଳଛତ୍ରଟି କରାଯାଇଛି। ଆଉ ଜାମପାଲି ଗ୍ରାମର ଦୀପ୍ତି ବାରିହା ଏଠାରେ ରହି ପଥିକମାନଙ୍କ ତୃଷ୍ଣା ମେଣ୍ଟାଉଛନ୍ତି। ତେବେ ସେ ମାଠିଆ କିମ୍ବା ସୁରେଇର ବ୍ୟବହାର କରିନାହାନ୍ତି। ପ୍ଲାଷ୍ଟିକ ବୋତଲ ବାହାରେ ଅଖା ଘୋଡ଼ାଇ ସିଲାଇ କରି ବୋତଲରେ ପାଣି ଭର୍ତ୍ତି କରି ଜଳଛତ୍ରରେ ରଖିଥାନ୍ତି, ଯାହାକୁ ଦେଖିବାକୁ ଅତି ସୁନ୍ଦର ବି ଲାଗୁଛି। ଆପଣ ଦେଖିପାରୁଥିବେ, ପ୍ରାୟ 500ରୁ ଉର୍ଦ୍ଧ୍ୱ ଅଖାରେ ଆବୃତ ବୋତଲ ଜାମୁଡାଲ କୁଡ଼ିଆ ଘରେ ଛାତ ତଳେ ଝୁଲି ରଖିଥାନ୍ତି, ଯେଉଁଥିରେ ଜଳ ପିଇଲା ସମୟରେ ବି ଜାମୁର ବାସ୍ନା ଆସିଥାଏ। ଏଥିପାଇଁ ଅଧିକ ପରିଶ୍ରମ ଲାଗୁଥିଲେ ମଧ୍ୟ ଲୋକଙ୍କୁ ସ୍ୱଚ୍ଛ ଥଣ୍ଡା ଜଳ ଦେଇ ତୃଷ୍ଣା ମେଣ୍ଟାଇ ସେ ଖୁସି ଅନୁଭବ କରିଥାନ୍ତି। ଅବଶ୍ୟ ଜଳଛତ୍ରରେ କାମ କରି ଗ୍ରାମ ପଞ୍ଚାୟତରୁ ପାରିଶ୍ରମିକ ଯେତିକି ପାଇଥାନ୍ତି କିଛି ଖାସ୍ ନୁହେଁ, କିନ୍ତୁ ଅଧିକ ପାରିଶ୍ରମିକ ପାଇ ମଧ୍ୟ ସେ କୌଣସି ଦାବି କରିନଥାନ୍ତି, କାରଣ ଏ କାର୍ଯ୍ୟ କରି ତାଙ୍କୁ ବହୁତ ଖୁସି ଅନୁଭବ କରିଥିବା ସେ କହିଛନ୍ତି। ତେବେ ବୋତଲ ଗୁଡ଼ିକର ଏହି ଥଣ୍ଡା ପାଣି ତୃଷ୍ଣା ଯେତିକି ମେଣ୍ଟାଇଥାଏ, ତାଠାରୁ ଜଳଛତ୍ରଟିର ଏହିସବୁ ଭିନ୍ନ ଦୃଶ୍ୟ ଆଉ ଯେଉଁଭଳି ଭାବେ ସଜାଯାଇଛି, ଏ ଦୃଶ୍ୟ ଏଠି ଜଳ ପିଉଥିବା ଲୋକଙ୍କ ମନ ବି ମୋହିଥାଏ। ଏଣୁ ରାଜରାସ୍ତାରେ ଯାଉଥିବା ସାଇକେଲ, ମୋଟର ସାଇକେଲ, ବସ୍ ଯାତ୍ରୀମାନେ ଜାମପାଲିର ଜଳଛତ୍ରରେ ଅଟକି ଯାଆନ୍ତି ଆଉ ସେଇଠୁ ଟିକେ ପାଣି ପିଅନ୍ତି। ଆଉ ସମସ୍ତେ କୁହନ୍ତି, ଏଠୁ ଜଳ ପିଇଲେ ସେମାନଙ୍କୁ ଶାନ୍ତି ଲାଗେ। ଆଉ ଯେଉଁମାନେ ବି ଏଠୁ ଜଳ ପିଇଥାନ୍ତି, ସେମାନେ ଦୀପ୍ତି ବିରିହାଙ୍କୁ ଧନ୍ୟବାଦ ମଧ୍ୟ ଦେଇଥାନ୍ତି। ଆଉ ଏତିକିରେ ଦୀପ୍ତି ବିରିହା ବହୁତ ଖୁସି ଅନୁଭବ କରିଥାନ୍ତି।
ମୋର ଏଇଟା ଜଳଛତ୍ରଟା ସାଲେପାଲି ପଞ୍ଚାୟତର। ଏଇଟା ହେଇଗଲା ମୋର ବାପା ଦେଇଥିଲେ 6 ବର୍ଷ, ଏଇଟା ମୋରଟା ହେଲା 5 ବର୍ଷ। ନାଇଁ, ମୁଇଁ ନିଜେ ପରିଶ୍ରମ କରି ଯାଏ। ଇହାଦେ ପାଡ଼ି ଛତ୍ରରୁ ଇହାଦେ ଯିମି, 6ଟାରେ ମୁଇଁ ବନ୍ଦ କରିବି। ଆର୍ ଗଲା ପରେ ଫେର୍ 5 6ଟା ମୁଇଁ ରାତି 8ଟା 9ଟାରେ ମୁଇଁ 4ଟା 5ଟା ଲିଟର ବସ୍ତା ଟିପିକିରି ତାପରେ ଖାନା ପିନା କରିକି ଶୋଇସି।
ତେବେ ଦୀପ୍ତି ବାବୁଙ୍କ ଏଭଳି କାର୍ଯ୍ୟ ଦେଖି ଆପଣ କ'ଣ କହିବେ, କେତେ ପ୍ରଶଂସା କରିବେ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।